ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆଉ ଗୋଟିଏ ମୋର ପେଟ୍ସ ଦେଖେଇବି, ଯିଏକି ମାନେ ମୋର ଆକ୍ୱାରିୟମର ପ୍ରଥମରୁ ରହିଆସିଛି। ସିଏ ଏବେ ବଡ଼ ହୋଇଯାଇଛି, କିନ୍ତୁ ଆହୁରି ବଡ଼ ହେବ। ମୁଁ ଆଜି ତାକୁ ଦେଖେଇବି। ସିଏ ତାକୁ କ୍ରୋକୋଡାଇଲ୍ ଫିସ୍ କୁହନ୍ତି ଆଉ ସକର ଫିସ୍ ବୋଲି ବି କୁହନ୍ତି। ତାକୁ ମଇଳା ଖିଆ ବି କୁହନ୍ତି। କାରଣ ମଇଳା ଖିଆ କାହିଁକି ନା ସେ ବାଧ୍ୟ ହୋଇକି ମଇଳା ଖାଏ। ସେ ଆକ୍ଚୁଆଲି ମଇଳା ଖାଏନି। ସିଏ କ'ଣ କି ତାକୁ ଯଦି ଭୋକ ହୁଏ, ଲୋକ ଦିଅନ୍ତିନି। ସେ କୁହନ୍ତି ମଇଳା ଖାଇ, ସେଥିପାଇଁ ତାକୁ ଲୋକ ଖାଇବାକୁ ଦିଅନ୍ତିନି। ସେ ସେଥିପାଇଁ ମାନେ ମଇଳା ହିଁ ଖାଇଦିଏ। ସେ ଆକ୍ଚୁଆଲି ମଇଳା ଖାଏନି, ସେ ତା ଦାନା ହିଁ ଖାଇଥାଏ। ଚାଲନ୍ତୁ ଦେଖିବା ସେ ମାଛଟି କେଉଁ ମାଛ ଆଉ କିପରି ଦେଖାଯାଉଛି। ଆପଣମାନଙ୍କୁ ବାହାରକୁ ଆଣିକି ଦେଖେଇବି ତାକୁ। ସିଏ ଭାଇ 5 ଘଣ୍ଟା ବଞ୍ଚିପାରିବ, ମାନେ ପାଣି ବାହାରେ। ମାନେ ପାଣି ବାହାରକୁ ଯଦି ଆପଣ ଆଣିବେ କି ସେ ଡେଇଁ ପଡ଼ିଲା ବି ପାଣି ବାହାରକୁ, ସେ 5 ଘଣ୍ଟା ଆରାମସେ ବଞ୍ଚିଯିବ, କିଛି ଅସୁବିଧା ନାହିଁ। କାରଣ ଭାଇ ତା ଦେହ ଯାକ ପୁରା କଣ୍ଟା। ତାକୁ ମାନେ ସେ ଯେତେବେଳେ ଶୋଇପଡ଼େ, ମାନେ ତାଙ୍କର ରହିଯାଇଛି ପାଣି ଶୁଖିଗଲେ ସେ ମାନେ ଶୋଇପଡ଼ନ୍ତି ସେମାନେ। ଭାଇ 5 ଘଣ୍ଟା ନୁହଁ, ସେ ପୁରା ତାଙ୍କ ବଡ଼ିଟାକୁ ଏମିତି କରିଦିଅନ୍ତି ଯେ ସେ ଶୁଖିଗଲେ ବି ଟୋଟାଲି ବଞ୍ଚିବେ, ମାନେ ଏମିତିଆ ମାଛ ସେ। ଭାଇ, ମୁଁ ତାକୁ ବାହାରକୁ ଆଣିଛି ଏଠି ଦେଖନ୍ତୁ ଭାଇ, ତା ଦେହ ଯାକ କଣ୍ଟା ଖାଲି। ସେ ଟିକେ ଯଦି ହଲଚଲ ହବ, ମାନେ ମୋ ହାତରେ କଣ୍ଟା ଫୁଟିଯିବ ଡାଇରେକ୍ଟ। ଭାଇ, ସେ ଆଣିଥିଲି ପୁରା ଛୋଟଟେ, ସେ ଅବିକା ବଡ଼ ହେଇଗଲାଣି। ତାପରେ ୟାର ବି ଗୋଟେ ହ୍ୱାଇଟ୍ କଲର୍ ବି ଅଛି ମୋ ପାଖରେ, ଯାହାକୁ କୁହନ୍ତି ଆଲବିନୋ ସକର ଫିସ୍ ମୋ ପାଖରେ ଅଛି। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଭାଇ, ଇଏ ବାଧ୍ୟ ହୋଇକି ମଇଳା ଖାଏ। ମାନେ ଇଏ ଆକ୍ଚୁଆଲି ମଇଳା ଖାଏନି, ଇଏ ବାଧ୍ୟ ହୋଇକି ତାକୁ ଭୋକ କଲେ ତାକୁ ଖାଇବାକୁ ଦିଅନ୍ତିନି, ସେଥିପାଇଁ ଇଏ ମାନେ ବାଧ୍ୟ ହୋଇକି ମଇଳା ଖାଏ। ୟାକୁ ବି ଭୋକ କରେ। ତ ଚାଲନ୍ତୁ ତାକୁ ପାଣି ଭିତରେ ଛାଡ଼ିଦେବା ଏବେ। ସାଙ୍ଗମାନେ, ମୁଁ ନେକ୍ସଟ ଭିଡ଼ିଓରେ ୟାର ଆଲବିନୋ ସକର ଫିସ୍ଟାକୁ ଦେଖେଇବି। ଯଦି ମୋ ଏଇ ବ୍ଲାକ୍ କଲର୍ ସକର ଫିସ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା।